ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ପାୱାର। ଠିକ୍ ଅଛି, ପାୱାର କ'ଣ? ଓକେ, ତା ପୂର୍ବ ଭିଡ଼ିଓରେ କ'ଣ ଜାଣିଥିଲେ? କେଭିଏ, କିଲୋୱାଟ୍ ଆଉ କେଭିଏଆର୍, ଏଇ ତିନିଟା ଜିନିଷ କ'ଣ ନା ପାୱାରର ହେଉଛି କ'ଣ ମାପିବାର ବା ଡିକୋଡ୍ କରିବାର ସର୍ଟ ଫର୍ମ। ଠିକ୍ ଅଛି, ଆମେ ପାୱାରକୁ ତିନିଟା ସେକ୍ସନରେ ତିନିଟା ଭାବରେ ମାପିଥାନ୍ତି, କେଭିଏ, କିଲୋୱାଟ୍ ଆଉ କେଭିଏଆର୍। ଠିକ୍ ଅଛି, ଯାହାକୁ ଆମେ ଆକ୍ଟିଭ ପାୱାର, ରିଆକ୍ଟିଭ ପାୱାର ଆଉ ଆପରେଣ୍ଟ ପାୱାର ବୋଲି କହିଥାନ୍ତି। ଠିକ୍ ଅଛି, ସେ ପାୱାର ବିଷୟରେ ଆଜି ପଢ଼ିବା। ଆଉ ପୂର୍ବ ଭିଡ଼ିଓ ଆଉ ଏ ଭିଡ଼ିଓ ଦୁଇଟା ଯାକ ଦେଖିଦେଲା ପରେ ତୁମର ପୁରା ଫଣ୍ଡାମେଣ୍ଟାଲ କ୍ଲିଅର ହେଇଯିବ। ଆଉ ଗୋଟେ ନ୍ୟୁମେରିକାଲ କ୍ୱେଶ୍ଚେନ୍ ବି ଦେଖିବା, ଯେମିତିକି ଇଣ୍ଟରଭ୍ୟୁରେ ବି କ୍ୱେଶ୍ଚେନ୍ ପଚାରି ଦେଇପାରନ୍ତି, କିମ୍ବା ତୁମର ରିଟିନ୍ ଦେଉଛ, ରିଟିନ୍ରେ ବି କ୍ୱେଶ୍ଚେନ୍ କ'ଣ ହେବ ପଡ଼ୁଛି ସେଇଭଳିଆ। ତ ଆମେ ନ୍ୟୁମେରିକାଲ କ୍ୱେଶ୍ଚେନ୍ ବି ଦେଖିବା। ଠିକ୍ ଅଛି, ଓକେ। ତ ଆଜି ହେଉଛି ପାୱାର। ଠିକ୍ ଅଛି, ପାୱାର କ'ଣ? ତ ପାୱାର ହେଉଛି there are following three types of electrical power in AC electric circuit. ଠିକ୍ ଅଛି, ତ ଆମର ଯେଉଁ ଏସି ଇଲେକ୍ଟ୍ରିକାଲ ସାର୍କିଟ୍ ଅଛି, ସେ ସାର୍କିଟ୍ରେ ଆମେ ତିନି ପ୍ରକାର ପାୱାର ୟୁଜ୍ କରିଥାନ୍ତି, ବା ଆମର ଯେଉଁ ତିନି ପ୍ରକାର ପାୱାରରେ ଇଲେକ୍ଟ୍ରିକାଲ ସାର୍କିଟ୍ ତିଆରି ହେଇଛି। ଗୋଟେ କ'ଣ ନା ଆକ୍ଟିଭ ପାୱାର, ଗୋଟେ ହେଉଛି ରିଆକ୍ଟିଭ ପାୱାର, ଗୋଟେ ହେଉଛି ଆପରେଣ୍ଟ ପାୱାର। ଠିକ୍ ଅଛି, ରିଆକ୍ଟିଭ, ଆକ୍ଟିଭ, ଆପରେଣ୍ଟ କ'ଣ ତମେମାନେ ଜାଣିଛ। ଆ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଯେଉଁ ପାୱାରକୁ ଆମେ ୟୁଜ୍ କରିପାରନ୍ତି ସେ ପାୱାରକୁ ଆକ୍ଟିଭ ପାୱାର କୁହାଯାଏ। ଯେଉଁ ପାୱାରକୁ ଆମେ ୟୁଜ୍ କରିପାରନ୍ତି ନାହିଁ, ନଷ୍ଟ ହୋଇଯାଏ, ତାକୁ ରିଆକ୍ଟିଭ ପାୱାର କହନ୍ତି। ଆଉ ଯେଉଁ ପାୱାର, ଆକ୍ଟିଭ ପାୱାର ଆଉ ରିଆକ୍ଟିଭ ପାୱାର ଦୁଇଟା ଯାକ ମିଶିଲେ ହେବ କ'ଣ ନା ଆପରେଣ୍ଟ ପାୱାର। ଏଇଟା ତ ଆର ଡେଫିନେସନ୍ କ'ଣ, ଆମେ ଡେଫିନେସନ୍ଟା ଜାଣିବା। ଠିକ୍ ଅଛି, ତ ପ୍ରଥମେ ହେଉଛି କ'ଣ? Active power. Active power କ'ଣ? The active power is that amount of total electric power in a AC electric circuit which actual consumed or utilize. Okay, ତାମାନେ ଆମର ଯେଉଁ ଇଲେକ୍ଟ୍ରିକାଲ ପାୱାର ରହିଲା, ସେ ଇଲେକ୍ଟ୍ରିକାଲ ପାୱାରରୁ ଆମେ ଯେତିକି ପାୱାର ଆମେ ୟୁଜ୍ କଲେ ବା ୟୁଟିଲାଇଜ୍ କଲେ, ସେଇଆକୁ କୁହନ୍ତି କ'ଣ? ଆକ୍ଟିଭ ପାୱାର। ଠିକ୍ ଅଛି, It is also called a true power, real power. ତାମାନେ ଆମେ ଆକ୍ଟିଭ ପାୱାରକୁ ରିଏଲ୍ ପାୱାର ବୋଲି ବି କହନ୍ତି ଆଉ ଟ୍ରୁ ପାୱାର ବୋଲି ବି କହନ୍ତି। ତମେ କେଉଁଠି କେଉଁଠି ଯାଇଥିବ, ଦେଖିବ ରିଟିନ୍ ମାନଙ୍କରେ ଆକ୍ଟିଭ ପାୱାର ଲେଖା ନ ହେଇକି ଲେଖା ହେଇଥିବ କ'ଣ ନା ଟ୍ରୁ ପାୱାର ବୋଲି ଲେଖା ହେଇଥିବ, ନହେଲେ ରିଏଲ୍ ପାୱାର ବୋଲି ଲେଖା ହେଇଥିବ। ତାମାନେ ଜାଣିବ, ଯେଉଁଠି ଟ୍ରୁ ପାୱାର ଲେଖା ହେଇଛି, ଯେଉଁଠି ରିଏଲ୍ ପାୱାର ଲେଖା ହେଇଛି, ସେଠି କ'ଣ ହେଇଛି ନା ଆକ୍ଟିଭ ପାୱାର, ମାନେ ସେଟା ହେଉଛି ଆକ୍ଟିଭ ପାୱାର। ଓକେ, ବୁଝିଗଲା? ଠିକ୍ ଅଛି, ତାପରେ ସେକେଣ୍ଡ ଆମେ ଦେଖିବା କ'ଣ? ରିଆକ୍ଟିଭ ପାୱାର। ଠିକ୍ ଅଛି, ରିଆକ୍ଟିଭ ପାୱାର କ'ଣ? The reactive power is that amount of total electrical power which remains used in the AC electrical circuit and flows back and further the electrical system from load cross and reverse. ତାମାନେ ସିଏ କ'ଣ କହୁଛି? ରିଆକ୍ଟିଭ ପାୱାର ଅର୍ଥ ହେଉଛି ଟୋଟାଲ ଇଲେକ୍ଟ୍ରିକାଲ ପାୱାର, ଯେତିକି ପାୱାର ଆମେ ୟୁଜ୍ କଲେ, ତା ବାଦ ଯେଉଁ ପାୱାର ଆମେ ୟୁଜ୍ କରିପାରିଲେ ନାହିଁ, ସେଇ ପାୱାରକୁ ଆମେ କ'ଣ କହନ୍ତି ନା ରିଆକ୍ଟିଭ ପାୱାର ବୋଲି କହନ୍ତି। ଠିକ୍ ଅଛି, It is denoted by letter Q and the measure in volt ampere reactive. ଠିକ୍ ଅଛି, ତାମାନେ ତାକୁ ଆମେ ରିଆକ୍ଟିଭ ପାୱାରକୁ କ୍ୟୁରେ ଡିନୋଟ୍ କରନ୍ତି। ଠିକ୍ ଅଛି, ରିଆକ୍ଟିଭ ପାୱାରକୁ କ୍ୟୁରେ ଡିନୋଟ୍ କରନ୍ତି, ହେଲା କି? ଆଉ ତାକୁ ମାପନ୍ତି କେଉଁଠି ନା ଭୋଲ୍ଟ ଆମ୍ପିୟର ରିଆକ୍ଟିଭ। ଠିକ୍ ଅଛି, ତ ଏଠି କ'ଣ ହେବ? କ୍ୟୁ is equal to କ'ଣ ନା Q is equal to VI sine theta. ଠିକ୍ ଅଛି, କ'ଣ? Q is equal to VI sine theta. ଠିକ୍ ଅଛି, Q is equal to VI sine theta. Power is equal to, ଠିକ୍ ଅଛି, P is equal to କ'ଣ ହେବ ନା VI cos theta. ଠିକ୍ ଅଛି, VI cos theta ବା VI cos zero. ଏଠି କସ୍ ଅର୍ଥ କ'ଣ? କସ୍ ଅର୍ଥ ହେଉଛି ପାୱାର ଫ୍ୟାକ୍ଟର। ଓକେ, ବୁଝିଗଲା? Power factor. ଏଠି କସ୍ ଥିଟା ତମେ ଲେଖିପାର ବା କସ୍ ଜିରୋ ତମେ ଲେଖିପାର ବା ଖାଲି କସ୍ ବୋଲି ତମେ ଲେଖିପାର, ସେଟା ତମ ଉପରେ ଡିପେଣ୍ଡ କରେ।
ଓକେ, ବୁଝିହେଲା? ଏଠି ତମେ ସାଇନ୍ ଥିଟା ବୋଲି ଲେଖିପାର କିମ୍ବା ସାଇନ୍ କ'ଣ ହେଲା ଜିରୋ ବୋଲି ଏଠି ତମେ ଲେଖିପାର, ସେଟା ତମ ଉପରେ ନିର୍ଭର କରେ। ଠିକ୍ ଅଛି, ବୁଝିପାରିଲ ଆକ୍ଟିଭ ପାୱାର କ'ଣ, ରିଆକ୍ଟିଭ ପାୱାର କ'ଣ? ଆକ୍ଟିଭ ପାୱାରକୁ ଆମେ ପି ରେ ଡିନୋଟ୍ କରନ୍ତି, P is equal to watt। ଠିକ୍ ଅଛି, ଆଉ P is equal to VI cos theta। Reactive ପାୱାରକୁ ଆମେ କ୍ୟୁ ରେ ଡିନୋଟ୍ କରନ୍ତି, Q is equal to VI sine theta। ଠିକ୍ ଅଛି, ତାପରେ ଦେଖିବା କ'ଣ? ଆପାରେଣ୍ଟ ପାୱାର। ଆପାରେଣ୍ଟ ପାୱାର କ'ଣ? The total produce by source of alternating current ବା ଏସି କରେଣ୍ଟ, ଠିକ୍ ଅଛି, is the apparent power। ଠିକ୍ ଅଛି, ଆମର ଯେଉଁ ସୋର୍ସଟା, ଯେଉଁ ଟୋଟାଲ ସୋର୍ସ, ଇଏ ହେଉଛି ଆକ୍ଟିଭ ପାୱାର। ଠିକ୍ ଅଛି, ବୁଝିହେଲା? ଆଉ ଇଏ ହେଉଛି ରିଆକ୍ଟିଭ ପାୱାର। ଏଇ ଟୋଟାଲ ମିଶିଗଲେ, ଠିକ୍ ଅଛି, ଇଏ ଟୋଟାଲ ମିଶିଗଲେ କ'ଣ ହେବ ନା ଆପାରେଣ୍ଟ ପାୱାର। ତାମାନେ ଆମ ପାଖରେ ଯେଉଁ ପାୱାରଟା ଅଛି, ସେଇଟା ହେଉଛି ଆପାରେଣ୍ଟ ପାୱାର। ସେଇ ଯେଉଁ ପାୱାରକୁ ଆମେ ଯେତିକି ଖର୍ଚ୍ଚ କଲେ ସେଟା ଆକ୍ଟିଭ, ଆଉ ଯେତିକି ଖର୍ଚ୍ଚ କରିପାରିଲେ ନାହିଁ, ନଷ୍ଟ ହେଇଗଲା, that means reactive. ଠିକ୍ ଅଛି, ତ ଆକ୍ଟିଭ ପାୱାରକୁ ଆମେ କେଉଁଥିରେ ଡିନୋଟ୍, ଯେଉଁ ଆପାରେଣ୍ଟ ପାୱାରକୁ ଆମେ କେଉଁଥିରେ ଡିନୋଟ୍ କରନ୍ତି? ଏସ୍ରେ ଡିନୋଟ୍ କରନ୍ତି। ଠିକ୍ ଅଛି, S is equal to apparent power ହେଲା କି S is equal to KVA। ତ ଏସ୍ is equal to କେତେ ହେବ ନା VI। S is equal to VI ବା ଏସ୍ is equal to କ'ଣ ହେବ ନା ପି ପ୍ଲସ୍ ଜେ କ୍ୟୁ। ଠିକ୍ ଅଛି, P plus J Q। Okay, ବୁଝିହେଲା? ମୁଁ ଆଉ ଥରେ ଲେଖିଦେଉଛି ଯଦି ବୁଝି ନହେଲା। ଏସ୍ is equal to ହେଲା କି ଭି I ତମେ କହିପାର, ନହେଲେ ଠିକ୍ ଅଛି, ଏସ୍ is equal to ହେଲା କି ପି ପ୍ଲସ୍ ଜେ କ୍ୟୁ। ଠିକ୍ ଅଛି, ପି ପ୍ଲସ୍ ଜେ କ୍ୟୁ। ଏଠି ତମେ ପି ପ୍ଲସ୍ ଜେ କ୍ୟୁ କହିପାର ବା ଭି I ତମେ କହିପାର, ସେଟା ତମ ଉପରେ ନିର୍ଭର କରେ। ଠିକ୍ ଅଛି, Apparent power is equal to ଏସ୍ରେ denote କରନ୍ତି, ଆଉ ମାପନ୍ତି କେଉଁଥିରେ ନା କେଭିଏରେ, ହେଲା କି? ଆଉ ତାର ସୂତ୍ର କ'ଣ? ଭି I. ଠିକ୍ ଅଛି, ଭି ଆଉ କରେଣ୍ଟ ଆଉ ଭୋଲ୍ଟେଜ। ଠିକ୍ ଅଛି, ଆଉ ରିଏଲ୍ ପାୱାର କ'ଣ? ଆକ୍ଟିଭ ପାୱାର କ'ଣ ନା ଆକ୍ଟିଭ ପାୱାରକୁ ଡିନୋଟ୍ କରନ୍ତି ପି ରେ, P is equal to watt। ତ P is equal to VI cos theta। V ହେଉଛି ଭୋଲ୍ଟ, I ହେଉଛି ଆମ୍ପିୟର, ଆଉ କସ୍ ଥିଟା ହେଉଛି ପାୱାର ଫ୍ୟାକ୍ଟର। ଠିକ୍ ଅଛି, ରିଆକ୍ଟିଭ ପାୱାରକୁ ଆମେ ଡିନୋଟ୍ କରନ୍ତି କ୍ୟୁରେ, Q is equal to VI sine theta। ଠିକ୍ ଅଛି, ଏବେ ଗୋଟେ ନ୍ୟୁମେରିକାଲ କ୍ୱେଶ୍ଚେନ୍ ଆମେ ଦେଖିବା, ନ୍ୟୁମେରିକାଲ ଏକ୍ସପ୍ଲେନ୍। ଓକେ, ଏଠି କ୍ୱେଶ୍ଚେନ୍ କ'ଣ କହୁଛି? If the RMS value current and voltage in a AC circuit are 220 volt and 5 ampere, if there is a phase difference of 60 degree between voltage and current, voltage ଆଉ current ଭିତରେ 60 degree ହେଉଛି phase difference, okay, determine active power, reactive power and apparent power in the circuit। ଠିକ୍ ଅଛି, ତାମାନେ ଗୋଟେ ସାର୍କିଟ୍ ଅଛି, ସାର୍କିଟ୍ ଭିତରେ ଭୋଲ୍ଟେଜ ହେଉଛି କେତେ ନା 220 ଭୋଲ୍ଟ, ଆମ୍ପିୟର ହେଉଛି 5 ଆମ୍ପିୟର, ଫେଜ୍ ଡିଫରେନ୍ସ ବୁଝିପାରିଲ, ଫେଜ୍ ଡିଫରେନ୍ସ ହେଉଛି 60 ଡିଗ୍ରୀ। ତାମାନେ ସେଠି ଆକ୍ଟିଭ ପାୱାର କ'ଣ ହେବ, ରିଆକ୍ଟିଭ ପାୱାର କ'ଣ ହେବ, ଆଉ ଆପାରେଣ୍ଟ ପାୱାର କ'ଣ ହେବ? ଯଦି ଏଇଭଳିଆ କ୍ୱେଶ୍ଚନ୍ ଆସେ, ତାହେଲେ ତମେ କ'ଣ କେମିତି କରିବ? ଠିକ୍ ଅଛି, ତ ଏଠି କ'ଣ ହେଉଛି? ଭୋଲ୍ଟେଜ କେତେ ଦେଇଛି? ଠିକ୍ ଅଛି, ଆଗେ ସେଇଟାକୁ ଲେଖିଦେବ ଭୋଲ୍ଟେଜ। ଠିକ୍ ଅଛି, କ'ଣ ଦେଇଛି? ଭୋଲ୍ଟେଜ ହେଉଛି 220 ଭୋଲ୍ଟ ଦେଇଛି। ଠିକ୍ ଅଛି, ଭୋଲ୍ଟେଜ 220 ଦେଇଛି। ଠିକ୍ ଅଛି, ଓକେ, 220 ଭୋଲ୍ଟ। ଓକେ, ବୁଝିହେଲା? ଆମ୍ପିୟର କେତେ ଦେଇଛି? ଆମ୍ପିୟର ଦେଇଛି 5 ଆମ୍ପିୟର। ଠିକ୍ ଅଛି, ଫେଜ୍ ସିକ୍ୱେନ୍ସ କେତେ ଅଛି? 60 ଡିଗ୍ରୀ। ଫେଜ୍ ସିକ୍ୱେନ୍ସର ସର୍ଟ ଫର୍ମ କ'ଣ? PHI। ଠିକ୍ ଅଛି, 60 ଡିଗ୍ରୀ। ଓକେ, ବୁଝିହେଲା? ଏତିକି ଆମର ଦେଇଛି। ଭୋଲ୍ଟେଜ ଦେଇଛି କ'ଣ? 220 ଭୋଲ୍ଟ, ଫେଜ୍ ସିକ୍ୱେନ୍ସ ଦେଇଛି 60 ଡିଗ୍ରୀ, ଆଉ ଆମ୍ପିୟର ଦେଇଛି 5 ଆମ୍ପିୟର। ତାମାନେ ସିଏ ପଚାରୁଛି ଏଠି କ'ଣ? ଆକ୍ଟିଭ ପାୱାର କେତେ, ରିଆକ୍ଟିଭ ପାୱାର କେତେ And apparent power କେତେ? ତ ଆମେ ଏଠି ସୂତ୍ର ପକେଇବା କ'ଣ? ଠିକ୍ ଅଛି, ଆମେ ଏଠି ସୂତ୍ର ପକେଇବା କ'ଣ ନା ଆକ୍ଟିଭ ପାୱାର ହେଉଛି P is equal to VI cos theta। ଠିକ୍ ଅଛି, P is equal to VI cos theta। ତ ମୁଁ ଏଠି ଲେଖିଦେଉଛି, ଏଇଠି କରିଦେଉଛି ଆକ୍ଟିଭ ପାୱାର। ଠିକ୍ ଅଛି, ଆକ୍ଟିଭ ପାୱାର କ'ଣ ନା P is equal to VI cos theta। ଠିକ୍ ଅଛି, ତ ଭିର ମୂଲ୍ୟ କେତେ ନା 220 ଇଣ୍ଟୁ ଆମ୍ପିୟର ହେଉଛି କେତେ? 5 ଇଣ୍ଟୁ କସ୍ ଥିଟା କେତେ? COS cos theta, ଥିଟାର ମୂଲ୍ୟ ହେଉଛି 60 ଡିଗ୍ରୀ। ଠିକ୍ ଅଛି, ଥିଟାର ମୂଲ୍ୟ 60 ଡିଗ୍ରୀ। 220 ହେଲା 5, କସ୍ ଥିଟାର ମୂଲ୍ୟ ହେଉଛି 60 ଡିଗ୍ରୀ। ତ ଆକୁ ଯେତେବେଳେ ତମେ କାଲକୁଲେଟ୍ କରିଦେବ, ତ କଲେ କେତେ ଆସିବ ନା 550 ୱାଟ୍। ଠିକ୍ ଅଛି, 550 ୱାଟ୍। ଓକେ, ବୁଝିହେଲା? 550 ୱାଟ୍। ଠିକ୍ ଅଛି, ବୁଝିହେଲା? ତାମାନେ ଆକ୍ଟିଭ ପାୱାର ହେଉଛି କେତେ? 550 ୱାଟ୍। ରିଆକ୍ଟିଭ କେତେ ହେବ? ରିଆକ୍ଟିଭ କେତେ ହେବ? ରିଆକ୍ଟିଭକୁ ଆମେ କେଉଁଥିରେ ଡିନୋଟ୍ କରନ୍ତି? ଠିକ୍ ଅଛି, ରିଆକ୍ଟିଭକୁ ଆମେ କେଉଁଥିରେ ଡିନୋଟ୍ କରନ୍ତି? କ୍ୟୁରେ ଡିନୋଟ୍ କରନ୍ତି। Q is equal to VI sine theta। ଠିକ୍ ଅଛି, ଓକେ। ତାର ସୂତ୍ର କ'ଣ? VI sine theta। Reactive ପାୱାରକୁ ଆମେ କ୍ୟୁରେ ଡିନୋଟ୍ କରନ୍ତି, Q is equal to VI sine theta। ଠିକ୍ ଅଛି, ତ ଭିର ମୂଲ୍ୟ କେତେ? ସେଇ 220। ଠିକ୍ ଅଛି, ଭିର ମୂଲ୍ୟ 220 ଇଣ୍ଟୁ 5 ଆମ୍ପିୟର ଇଣ୍ଟୁ କେତେ ହେବ? ସାଇନ୍ ଥିଟାର ମୂଲ୍ୟ 60 ଡିଗ୍ରୀ, ଯେଉଁ ଆମର ଏଠି ଲେଖିଥିଲେ। ଠିକ୍ ଅଛି, ଥିଟାର ମୂଲ୍ୟ କଲେ ଫେଜ୍ ଏଙ୍ଗେଲ କେତେ ଅଛି? 60 ଡିଗ୍ରୀ। ଠିକ୍ ଅଛି, ଯେତେବେଳେ ଆକୁ ତମେ ଡିନୋଟ୍ କରିବ, ଆନ୍ସର୍ କ'ଣ ହେବ? ଡିନୋଟ୍ କଲେ 952। ଠିକ୍ ଅଛି, 952 ପଏଣ୍ଟ କେତେ ହେବ ନା 63। କ'ଣ? VAR। ଠିକ୍ ଅଛି, କ'ଣ ହେବ ନା VAR, VAR, volt ampere reactive। ଠିକ୍ ଅଛି, ରିଆକ୍ଟିଭ ପାୱାର। ତାପରେ ଏଠି କ'ଣ କହିଛି ସେ ବାହାର କରିବାକୁ ନା ଆପାରେଣ୍ଟ ପାୱାର। ଠିକ୍ ଅଛି, ଆପାରେଣ୍ଟ ପାୱାର ବାହାର କରିବାକୁ ସେ କହିଛି। ତ ଏଠି ଆପାରେଣ୍ଟ ପାୱାର କ'ଣ ହେବ? APP, apparent power। Apparent ପାୱାରକୁ ଆମେ କେଉଁଥିରେ ଡିନୋଟ୍ କରନ୍ତି? ଏସ୍ରେ। ଠିକ୍ ଅଛି, ଆପାରେଣ୍ଟ ପାୱାରକୁ ଆମେ ଏସ୍ରେ ଡିନୋଟ୍ କରନ୍ତି। ଠିକ୍ ଅଛି, ଏସ୍ ହେଉଛି କେତେ ନା VI। ଠିକ୍ ଅଛି, VI is equal to ଭିର ହେଉଛି 220 into 5 is equal to କେତେ ହେବ ନା 1100। ଠିକ୍ ଅଛି, 1100 VA, volt ampere। Okay, ବୁଝିହେଲା? କ୍ୱେଶ୍ଚନ୍ ଆମର ଥିଲା କ'ଣ ନା RMS value current ହେଉଛି ଏସି ସାର୍କିଟ୍ରେ 220 volt and 5 ampere। Voltage ହେଉଛି 220 ଆଉ କରେଣ୍ଟ ହେଉଛି 5 ampere। If the phase difference ହେଉଛି କେତେ ନା 60 degree between voltage and current। Voltage ଆଉ କରେଣ୍ଟର ଫେଜ୍ ସିକ୍ୱେନ୍ସ ଯେଉଁ ଡିଫରେନ୍ସ କେତେ ନା 60 ଡିଗ୍ରୀ। ଓକେ, ସିଏ ପଚାରିଛି କ'ଣ ନା ଆକ୍ଟିଭ ପାୱାର, ଠିକ୍ ଅଛି, ରିଆକ୍ଟିଭ ପାୱାର ଆଉ ଆପାରେଣ୍ଟ ପାୱାର। ଓକେ, ବୁଝିହେଲା? ତ ଏଠି ଭୋଲ୍ଟେଜ 220 ଦିଆହେଲା, ଆମ୍ପିୟର 5 ଆମ୍ପିୟର ଦେଲା, ଆଉ ଫେଜ୍ ସିକ୍ୱେନ୍ସ ରହିଲା କେତେ? ଫେଜ୍ ଡିଫରେନ୍ସ କେତେ ରହିଲା ବିଟୱିନ୍ ଭୋଲ୍ଟେଜ ଆଉ କରେଣ୍ଟ? ଭୋଲ୍ଟେଜ ଆଉ କରେଣ୍ଟ ଭିତରେ ଡିଫରେନ୍ସ କେତେ ରହିଲା? 60 ଡିଗ୍ରୀ। ଠିକ୍ ଅଛି, ତ ଏଠି ସୂତ୍ର ପକାଇଦେଲ, active power P is equal to VI cos theta। ଭିର ମୂଲ୍ୟ ହେଉଛି 220, ଆଇର କରେଣ୍ଟ ହେଉଛି 5 ampere, cos theta cos 60 degree, ତାମାନେ 5.5, ଏ ଯେଉଁ 550 ୱାଟ୍। ଇଏ ଗୋଟେ ଆନ୍ସର ବାହାରିଗଲା। ଆକ୍ଟିଭ ପାୱାର କେତେ ରହିଲା? 550 ୱାଟ୍। ତାମାନେ ରିଆକ୍ଟିଭ ପାୱାର କେତେ? Q is equal to VI sine theta।
ଭିଆଇର ଯେତେବେଳେ ତମେ ପକେଇଦେଲ, ବାହାରିଲା କେତେ? 952 VAR। ଠିକ୍ ଅଛି, ଭୋଲ୍ଟ ଆମ୍ପିୟର ରିଆକ୍ଟିଭ। ଇଏ ତମର ଆନ୍ସର ବାହାରିଗଲା। ଆପରେଣ୍ଟ ପାୱାର କେତେ ନା VI 220 into 5, ଠିକ୍ ଅଛି, is equal to 1100 VA। Okay, ଏଇଭଳିଆ ଯଦି ତମର ନ୍ୟୁମେରିକାଲ କ୍ୱେଶ୍ଚେନ୍ ଥିବ, ଦେନ୍ ଏଇଭଳିଆ ତମେ ଡିଟେଲ୍ସ ବାହାର କରିପାରିବ। ଓକେ, ବୁଝିହେଲା ନ୍ୟୁମେରିକାଲ କ୍ୱେଶ୍ଚନ କେମିତି ସଲ୍ଭ? ଏଇ ଯେଉଁ ଏଗୁଡ଼ାକ ଲେଖିକି ତମେ ସୂତ୍ର ରଖିଥାଅ। ଠିକ୍ ଅଛି। ଆମେ ସେଠି ପକାନ୍ତିନି କି VI into cos theta? Cos ଥିଟାର ମୂଲ୍ୟ କେତେ? ସେଠି ଡାଇରେକ୍ଟ ଆମେ ପକେଇ ଦିଅନ୍ତି 0.8, ହେଲା କି? କିନ୍ତୁ ଏଠି ଯେହେତୁ ଡିଗ୍ରୀ ଦେଇଛି, ତ ସେ ଡିଗ୍ରୀଟା ହିଁ 60 ଲେଖା ହେଇଛି। କସ୍ ଥିଟା, ଏଇ ଯେଉଁ ଥିଟାର ମୂଲ୍ୟ ଏଠି 60 ଡିଗ୍ରୀ। କ'ଣ? ଆମ୍ପିୟର ଆଉ ଭୋଲ୍ଟେଜର ଡିଫରେନ୍ସଟା। ତ କସ୍ 60 ଯେତେବେଳେ ଲେଖିବା, ତାକୁ ଯେତେବେଳେ ଆମେ କାଲକୁଲେଟର କରିବା, ମନେ ରଖ ସେଠି ତୁମର 0.8 ବଦଳରେ 0.55 ଆସିବ। ଠିକ୍ ଅଛି, 0.55 ଆସିବ। ତ ସେଥିଲାଗି ଫେଜ୍ ଡିଫରେନ୍ସଟା ସେଇଟା ଏଠି ଡାଇରେକ୍ଟ ଲେଖାଯାଏ। କାଲକୁଲେଟରରେ ଅଲରେଡ଼ି ସେଇଟା ସେଟ୍ ହେଇକି ଥାଏ। ତୁମେ ଯେତେବେଳେ ଆକୁ ମାରିଦେବ, ଏତିକି ହିଁ ଆସିବ। କାଲକୁଲେଟର ମାରିକି ଦେଖ। ଠିକ୍ ଅଛି। ତ ଇଏ ହେଉଛି ତୁମର କିଛି ନ୍ୟୁମେରିକାଲ କ୍ୱେଶ୍ଚନ୍। ଓକେ, ତ ତୁମେ ଆଜି ଜାଣିପାରିଲ ଆପରେଣ୍ଟ ପାୱାର କ'ଣ, ରିଆକ୍ଟିଭ ପାୱାର କ'ଣ ଆଉ ଆକ୍ଟିଭ ପାୱାର କ'ଣ। ତାହେଲେ ଆକ୍ଟିଭ ପାୱାରକୁ ପିରେ ଡିନୋଟ୍ କରନ୍ତି, P is equal to watt। ତାର ସୂତ୍ର ହେଉଛି କ'ଣ? P is equal to VI cos theta। Reactive ପାୱାରକୁ ଡିନୋଟ୍ କରନ୍ତି କ୍ୟୁରେ, କ୍ୟୁ is equal to କ'ଣ? KVAR ବା VAR। ତାକୁ ଆମେ କ'ଣ କରନ୍ତି? VI sine theta। Q is equal to VI sine theta। Apparent ପାୱାରକୁ ଏସ୍ରେ ଡିନୋଟ୍ କରନ୍ତି। ଠିକ୍ କହିଲୁ? ଠିକ୍ ଅଛି। ତ S is equal to VI। Okay, ବୁଝିହେଲା? ଏଠି ଆଉ ଗୋଟେ କଥା ଦେଖିବ, ଏଠି ସୂତ୍ର କ'ଣ ଅଛି ନା, ଏ ଯେଉଁ ସୂତ୍ର ପକେଇକି ଆମେ ଯେଉଁ ବାହାର କଲେ, ଠିକ୍ ଅଛି, ଆମେ ଯଦି 1100 ଭିଏର ଇନଭର୍ଟର କିଣିବା, ତା ଦେହରେ 550 ୱାଟ୍ ଆମେ ଲୋଡ଼ ଦେଇପାରିବା। ଏଇଟାକୁ ମାଇଣ୍ଡରେ ପୁରାଅ। ଯଦି ଆମେ 1100ର ଇନଭର୍ଟର କିଣିବା, 1100 ଭିଏରେ ଯେଉଁ ଘରମାନଙ୍କରେ ଇନଭର୍ଟର ହେଉଛି, ଯଦି 1100 ଭିଏର ଇନଭର୍ଟର କିଣିଲେ, ଓକେ, 1100 ଭିଏର ଇନଭର୍ଟର କିଣିଲେ, ତାହେଲେ ଆମେ ଏଠି 550 ୱାଟ୍ ଆମେ ତା ଦେହରେ ଲୋଡ଼ ଦେଇପାରିବା। ହଁ, ସେମିତି ଆଉ 50 ୱାଟ୍ ବଢ଼େଇ ଦେଇପାରିବା, ସେମିତି ନୁହେଁ କି ବଢ଼େଇ ପାରିବା ନାହିଁ। କିନ୍ତୁ ଆଜ୍ ୟୁଜୁଆଲ୍ IE rule ଅନୁସାରେ ଆମେ ଯେଉଁ କାଲକୁଲେସନ୍ କରିକି ବାହାରିଲା, ସିଏ ହେଉଛି 550 ୱାଟ୍। ବୁଝିପାରିଲ ତ? ଓକେ। ହଁ, ଏଇ ଯେଉଁ କସ୍ ଥିଟା ଜାଗାରେ, ଏ ଯେଉଁ କସ୍ 60 ଡିଗ୍ରୀ ଜାଗାରେ ଡାଇରେକ୍ଟ ତମେ ଏଠି କ'ଣ 0.8 ପକେଇବ। 0.8 ପକେଇଲେ ଯେତିକି ୱାଟ୍ ତମର ବାହାରିବ, ସେତିକି ୱାଟ୍ ଆମେ ଲୋଡ଼ ଦେଇପାରିବା। ବୁଝିପାରିଲ? କେଉଁଠି? 5 ଆମ୍ପିୟରରେ। 5 ଆମ୍ପିୟରରେ ଆମେ ସେତିକି ୱାଟ୍ ଲୋଡ଼ ଦେଇପାରିବା। ଓକେ, ବୁଝିହେଲା ତ? ପୁଣି ଭିଡ଼ିଓଟା ଆଜି ଏଠି ରଖିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆଉ କେମିତି କ'ଣ ବୁଝିଲ କମେଣ୍ଟ ମାଧ୍ୟମରେ କୁହ, ଆଉ କ'ଣ ଭିଡ଼ିଓ ଦରକାର ତାଇ ବି କୁହ। ଆ ପର ଭିଡ଼ିଓ ଫେର କ୍ୟାପାସିଟର ଉପରେ ଆସିବ। ଏଇ ଦୁଇଟା ଭିଡ଼ିଓ ଦେଖିଲେ ଯାଇକି ତୁମେ କ୍ୟାପାସିଟର ପୁରା ସମ୍ପୂର୍ଣ୍ଣ ଜାଣିପାରିବ। ଓକେ, ଠିକ୍ ଅଛି,